ଉପଖଣ୍ଡ ବିଦ୍ୟୁତ ବିଭାଗ ପକ୍ଷରୁ ଜନ ସୁରକ୍ଷା ସଚେତନତା ଅଭିଯାନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଦ୍ୟୁତ ଉପଖଣ୍ଡ ଆନୁକୂଲ୍ୟରେ ବୁଧବାର ଦିନ ଜନ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିପିଏନ୍ଓଡିଏଲ୍ ମୟୂରଭଞ୍ଜ ଜିଲ୍ଲା ସୁରକ୍ଷା ଅଧିକାରୀ ପ୍ରିୟବ୍ରତ, ରାଇରଙ୍ଗପୁର ଡିଭିଜନର କାର୍ଯ୍ୟନିର୍ବାହୀ ଅଧିକାରୀ Chinmay Behera, SDO engineer Giridhari Sahu, Swastik engineering general manager Rajendra Dalei, junior engineer Ashutosh Panda, କର୍ମନାୟକ ବିଦ୍ୟାସାଗର ସାହୁ ଏବଂ ଟିପିଏନ୍ଓଡିଏଲ୍ର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏକ ସୁସଜ୍ଜିତ ରଥରେ ସହରରେ ବିଦ୍ୟୁତ ସଚେତନତା ରଥ ଗଡ଼ିଥିଲା। ଟିପିଏନ୍ଓଡିଏଲ୍ କର୍ମଚାରୀମାନେ ସୁରକ୍ଷା ବେଶ ପରିଧାନ କରି ପ୍ଲାକାର୍ଡ ଧରି ସହର ପରିକ୍ରମା କରି ସହରବାସୀ ଏବଂ ପଥିକଙ୍କୁ ବିଦ୍ୟୁତ ସଚେତନତା କରାଇଥିଲେ। ବିଦ୍ୟୁତ ଚୋରି କରନ୍ତୁ ନାହିଁ, ଚୋରିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ବିଦ୍ୟୁତ ଚୋରି ଏକ ଦଣ୍ଡନୀୟ ଅପରାଧ, ବିଦ୍ୟୁତ ଚୋରି କଲେ ଜରିମାନା, ବିଦ୍ୟୁତ ଚୋରି ରୋକିବାକୁ ବିଦ୍ୟୁତ ବିଭାଗକୁ ସାହାଯ୍ୟ କରିବା, ତଳେ ପଡ଼ିଥିବା ବିଦ୍ୟୁତ ତାର ଓ ସରଞ୍ଜାମ ନ ଛୁଇଁବା, ଆମର ସୁରକ୍ଷା ଦେଶର ରକ୍ଷା ଇତ୍ୟାଦି ଉପରେ ସଚେତନତା କରାଯାଇଥିଲା। ପରେ ରାଇରଙ୍ଗପୁର ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ଟିଏନ୍ଓଡିଏଲ୍ ଜିଲ୍ଲା ସୁରକ୍ଷା ଅଧିକାରୀ ପ୍ରିୟବ୍ରତ ବାରିକ ଉପସ୍ଥିତ କର୍ମଚାରୀମାନଙ୍କୁ କର୍ମଚାରୀମାନେ କାମ କରୁଥିବା ବେଳେ ସୁରକ୍ଷା ପୋଷାକ ପିନ୍ଧିବା, ସରଞ୍ଜାମ ବ୍ୟବହାର କରିବା, ହେଲମେଟ୍ ପିନ୍ଧିବା, ଆବଶ୍ୟକ ତାଲିମ ନେବା ଉପରେ ଆଲୋକପାତ କରିଥିଲେ। କର୍ମଚାରୀମାନେ ନିଜର ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ କହିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୁଁ ଟାଟା ପାୱାର ସୁରକ୍ଷା ଅଧିକାରୀ। ତ ଆଜି ଆମର ରାଇରଙ୍ଗପୁର ଡିଭିଜନରେ ସୁରକ୍ଷାର ଯେଉଁ ଅଭିଯାନ ଥିଲା, ଆମର ଏମ୍ପ୍ଲୟୀମାନଙ୍କର ପ୍ଲସ୍ ଆମର ପବ୍ଲିକମାନଙ୍କର ସହିତ ଗୋଟେ ସେଫ୍ଟିର ଆୱାରନେସ୍ ଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କେମିତି ଆମର ପରିବାର ସହିତ ଆମର ଲୋକମାନଙ୍କୁ କେମିତି ସାଥିରେ ନେଇକି କାମ କରିପାରିବୁ, ସୁରକ୍ଷା ସହ କାମ କରିପାରିବୁ, ତା ଉଦ୍ଦେଶ୍ୟରେ ଆଜି ଗୋଟେ ଅଭିଯାନ ଥିଲା, ଯେଉଁ ଅଭିଯାନରେ ପାଖାପାଖି 50% ଲୋକ ଆୱାରନେସ୍ ହେଇଛନ୍ତି। ଆଗକୁ ବି ଆମର ଏ ଅଭିଯାନ ଜାରି ରହିବ। ଆଉ ବେସିକାଲି ଆଜି ବି ଆମର ଗୋଟେ ମୋଟିଭେସନାଲ ପ୍ରାଇଜ୍ ଥିଲା, ଯେଉଁଥିରେ କି ଆମର ଯେଉଁମାନେ ବେସିକାଲି ଭଲ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସୁରକ୍ଷା ବା ସେଫ୍ଟିର ଇନିସିଏଟିଭ୍ ଯେଉଁମାନେ ନେଇଛନ୍ତି, ମେଣ୍ଟେନାନ୍ସରେ ଯେଉଁମାନେ ଇନିସିଏଟିଭ୍ ନେଇଛନ୍ତି, ହାଉସକିପିଂରେ ଯେଉଁମାନେ ଭଲ କାମ କରୁଛନ୍ତି, ସ୍ୱଚ୍ଛତା ଉପରେ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଆମେ ଆଜି ମୋଟିଭେସନ୍ କଲୁ। ଆଉ ଆଗକୁ ବି ସେ ମୋଟିଭେସନ୍ ପ୍ରାଇଜ୍ ଜାରି ରହିବ।